ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଯଦି କହିବା, ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ, ଯେଉଁଠି ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ, ଯେଉଁମାନଙ୍କର 4 ମାସର ଭତ୍ତା ସିଧାସିଧି ଭାବେ କରାଯାଇଥିଲା ହଡପ। ନାନା ବାହାନା ନେଇ ସେମାନଙ୍କ ଭତ୍ତାକୁ ପ୍ରଶାସନ ଦେବାରେ ଟାଳଟୁଳ ନୀତି କରୁଥିଲା ଅବଲମ୍ବନ। ତେବେ ଦୀର୍ଘ ଦିନର ଅପେକ୍ଷା ପରେ 2021-22ର କଥା ଏ ହେଉଛି ଘଟଣା। ତେବେ 2026 ମସିହାରେ ଦୀର୍ଘ ଦିନର ଲଢେଇ ପରେ ଆଜି ତାହା ସାକାର ହେଇଛି। ଯେଉଁମାନେ ବର୍ତ୍ତମାନ ଭତ୍ତା ପାଇଁ ଅପେକ୍ଷା କରିଥିଲେ, ଆପଣ ଦେଖୁଛନ୍ତି ସେମାନଙ୍କ ମୁହଁରେ ଆଜି ଖୁସିର ଲହରୀ ଉଠିଛି। ତେବେ ଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇ ଉଚ୍ଚ ନ୍ୟାୟାଳୟର ଯୋଉ ନିର୍ଦ୍ଦେଶ ପରେ ଆଜି ସେ ନିଜର ହକ୍ ପାଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କଣ?
ପ୍ରଦୀପ କୁମାର ସାମଲ।
କଣ କହିବେ ଶ୍ରୀଯୁକ୍ତ ସାମଲ, ଦୀର୍ଘ ଦିନର ଅପେକ୍ଷା ରହିଥିଲା, ଆପଣମାନଙ୍କର ହକକୁ ହାଇଜାକ୍ କରାଯାଇଥିଲା ବା ହଡପ କରାଯାଇଥିଲା, ତେବେ ଆଜି ଆପଣଙ୍କୁ ସେ ହକ୍ ମିଳିଛି।
ସେଥିପାଇଁ ତ ଆମେ ସରକାରକୁ ଧନ୍ୟବାଦ।
ସରକାରଙ୍କୁ ଧନ୍ୟବାଦ ଦେବେ। ସରକାର କଣ କରିଦେଲେ? ଉଚ୍ଚ ନ୍ୟାୟାଳୟ କରିଛି, ଯେ କି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆପଣମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଯୋଉଭଳି ଭାବେ ରାୟ ଦେଇଛି, ତାହା ଆଜି ଆପଣମାନେ ଖୁସି ଅଛନ୍ତି। ଅବଶ୍ୟ ବର୍ତ୍ତମାନ ସରକାରର ଯୋଉ ଅଛନ୍ତି କର୍ମଚାରୀ ମାନେ, ସେମାନଙ୍କ ସହଯୋଗରେ ଆପଣ କରିଛନ୍ତି, ଏହା କହିବେ ତ ନିଶ୍ଚିନ୍ତ। ଇଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତ ଆପଣଙ୍କ ନାଁ କଣ ଆଜ୍ଞା? ଆଜ୍ଞା, ସେ କହିପାରିବେନି, ସେ ଅବଶ୍ୟ ଟିକେ ଶାରୀରିକ ଅକ୍ଷମ ଅଛନ୍ତି କହିବାକୁ। ଆପଣଙ୍କ ନାଁ କଣ ଆଜ୍ଞା? ସିଏ ବି କହିପାରିବେନି। ତେବେ ଏ ଜଣେ ମା ଅଛନ୍ତି, କଣ ଆପଣଙ୍କ ନାଁ?
ଇନ୍ଦୁଲତା ସାମଲ।
କଣ କହିବେ ଶ୍ରୀମତୀ ସାମଲ, ଆଜି ଯେତେବେଳେ ଦୀର୍ଘ ଦିନର ଆପଣଙ୍କର ଅପେକ୍ଷା ରହିଥିଲା, ଆଜି ସାକାର ହେଇଛି, ଆପଣଙ୍କର ହକ୍ ଆପଣଙ୍କୁ ମିଳିଛି, ଆପଣଙ୍କର ପ୍ରାପ୍ୟ ଆପଣଙ୍କୁ ମିଳିଛି, ଏନେଇ କେତେ ଖୁସି ଅଛନ୍ତି ଆଉ କାହାକୁ ଧନ୍ୟବାଦ ଦେବେ?
ଆମେ ଆମର ଯୋଉମାନେ ସବୁ ଇଏ କରିକିନି କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦବୁ ନା ଆଉ ସରକାରକୁ ଧନ୍ୟବାଦ ଦବୁ, ଆଉ ଯୋଉମାନେ କରିଛନ୍ତି ସେମାନଙ୍କୁ ଧନ୍ୟବାଦ।
କିଏ ସେ କରିଛନ୍ତି? ଏ ସଂଘର୍ଷ ପଛରେ କିଏ?
ଆମର ଭୁବନ ବାବୁ ରହିଛନ୍ତି। ଆମର ପ୍ରଦୀପ ବାବୁ ରହିଛନ୍ତି। ଆଉ ବି କେତେ ଲୋକ ଅଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦବୁ। ଧନ୍ୟବାଦ ଦେଇକି ଆଜି ପାଇଛୁ ଯେତେବେଳେ ବହୁତ ଆନନ୍ଦ।
ତ ନିଶ୍ଚିତ ଇଏ ଏକ ବଡ କଥା, ଭୁବନା ବାବୁଙ୍କୁ ଦେବେ ଧନ୍ୟବାଦ, ପ୍ରଦୀପ ବାବୁଙ୍କୁ ଦେବେ ଧନ୍ୟବାଦ। ତେବେ ଇଏ ଏକ କଥା, ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ଦାମୋଦର ମଲ୍ଲିକ।
କଣ କହିବେ ଶ୍ରୀଯୁକ୍ତ ମଲ୍ଲିକ, ଦୀର୍ଘ ଦିନର ଅପେକ୍ଷା ରହିଥିଲା, ଆପଣଙ୍କର ହକକୁ ଯୋଉମାନେ ଚୋରି କରିଥିଲେ ବା ଲୁଚେଇକି ରଖିଥିଲେ ବା ଜବରଦସ୍ତ ରଖିଥିଲେ, ଆଜି ତାକୁ ପାଇଲେ, ଏ ନେଇ କଣ କହିବେ?
ତେଣୁ ଆମେ ମାନ୍ୟବର ହାଇକୋର୍ଟଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦଉଛି, ଆଉ ଆମର ସହକର୍ମୀ ଯେ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ଆମର ଜରି ପଞ୍ଚାୟତ ଆଜି ଏତେ ଭତ୍ତା ବାକି ଥିବା ପାଇଥିବାରୁ ଭୁବନାଙ୍କୁ ବି ଧନ୍ୟବାଦ ଦଉଛି। ଆଉ ଆମ ଏଇ ଯେଉଁ ସରକାରର କର୍ମଚାରୀମାନେ ଆମକୁ ସହଯୋଗ କରିଥିବାରୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତେଣୁ ଆମେ ସମସ୍ତେ ଆଜି ଖୁସି, ବାକିଆ ପଇସା ପାଇଥିବାରୁ ସମସ୍ତଙ୍କ ମୁହଁରେ ଆଜି ହସ ଖୁସି ଫୁଟି ଉଠୁଛି। ମୋ ସାଙ୍ଗ ଯେଉଁମାନେ ପାଇଛନ୍ତି, ମୁଁ ଅତ୍ୟନ୍ତ ଖୁସି ଅଛି।
ତ ନିଶ୍ଚୟ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ କିଭଳି ଥିଲା ଏ ଲଢେଇ, କିଏ ଏହାକୁ ହାଇଜାକ୍ କରିଥିଲେ, ଏ ନେଇ ଆପଣମାନେ ଦେଖିଥିବେ ପୂର୍ବରୁ ନାନା ତୁମ୍ବି ତୁଫାନ ହେଇଥିଲା, ଭୁବନାନନ୍ଦ ସାମଲଙ୍କୁ ମଧ୍ୟ ଆକ୍ରୋଶ ରଖାଯାଇ ଆକ୍ରମଣ କରାଯାଇଥିଲା। ତେବେ ଆଜି ନାନା କଳ୍ପନା ଜଳ୍ପନା ପରେ ଏହା ସଫଳ ହେଇଛି। ତ ଅଛନ୍ତି ଭୁବନାନନ୍ଦ ସାମଲ ଅଛନ୍ତି। ଶ୍ରୀଯୁକ୍ତ ସାମଲ, ସ୍ୱାଗତ କରିବି ଶପଥ ନ୍ୟୁଜ୍। ଦୀର୍ଘ ଦିନର ଲଢେଇ, ଆପଣ ବହୁତ ଅପବାଦ ସହିଛନ୍ତି, ନିନ୍ଦା ସହିଛନ୍ତି, ମାଡ଼ ଖାଇଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଲଢେଇ କରି ସେମାନଙ୍କର ହକକୁ ଆଜି ସାବ୍ୟସ୍ତ କରାଇବାରେ ଆଜି ଆପଣ ସଫଳ ହେଇଛନ୍ତି ନା କଣ?
ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆଜି ଏଇ ଯେଉଁ ପରିସ୍ଥିତିରେ ଆପଣ ଆସି ଆମମାନଙ୍କର ଯେଉଁ ତଥ୍ୟ ନେଉଛନ୍ତି ଏବଂ ସବୁ ଯେଉଁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ, ହାଇକୋର୍ଟ ଯେଉଁମାନେ କେସ୍ କରିଥିଲେ, ପ୍ରଦୀପ ସାମଲ, ଦାମୋଦର ମଲ୍ଲିକ, ଇନ୍ଦୁମତୀ ସାମଲ ଆଉ ବାସନ୍ତୀ ଲତା ଦାସ ଏବଂ ଆଲାଦିନ ସାମଲ, ତାକୁ ଆଜି ଆମେ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧନା କଲୁ, ଉପଢୌକନ ଦେଇ ସମ୍ବର୍ଦ୍ଧନା କଲୁ ଯେ ସେମାନଙ୍କର ଉଦ୍ୟମରେ ଆଜି ସାରା ଓଡ଼ିଶାରେ ଏକ ପ୍ରଥମ ଥର ପାଇଁ ବୁଢ଼ାବୁଢ଼ୀ ହାଇକୋର୍ଟକୁ ଯାଇଛନ୍ତି ଏବଂ ହାଇକୋର୍ଟ ରାୟ ଆଧାରରେ ସେମାନଙ୍କର 4 ମାସର ଯେଉଁ 170 69 ଲୋକଙ୍କର 4 ମାସର ଭତ୍ତା ଟଙ୍କା ଥିଲା, ସେ 4 ମାସର ଭତ୍ତା ଟଙ୍କା ଆଜି ପାଇଛନ୍ତି। କିନ୍ତୁ ପୂର୍ବରୁ 21 ମସିହାରେ ଯେଉଁ ସାଙ୍କସନ୍ ହେଇଥିଲା, 22 ମସିହାରେ ପ୍ରମିଳା ମଲ୍ଲିକ ସେତେବେଳେ ଥାନ୍ତି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଥାନ୍ତି ଏବଂ ଏଇ ପଞ୍ଚାୟତ ଅଫିସରେ ଭତ୍ତା ବଣ୍ଟା ହେଉଥିଲା ଏଠି ଏବଂ ବିଏସ୍ଏସ୍ଓ ଥିଲେ ଧର୍ମେନ୍ଦ୍ର ସାହୁ, ବିଡିଓ ଥିଲେ ମିନତୀ ଜଗଦେବ।
ତାଙ୍କ ପାଖରେ ଲୋକ ଅଭିଯୋଗ କଲେ ଯେ ଆମର ଏଇ ସାଙ୍କସନ୍ ଅର୍ଡ଼ର ମୁଁ ଦେଖେଇଥିଲି ସେତେବେଳେ, RTI ତଥ୍ୟ ଅନୁସାରେ ଆମେ ଯେଉଁ ସାଙ୍କସନ୍ ଅର୍ଡ଼ର ଆଣି ଦେଖେଇଲୁ ଯେ ଆମର 9 ମାସର ଭତ୍ତା ହେଉଛି, ଆମକୁ 2500 ଦେଲା ଆଉ 2000 ଟଙ୍କା କୁଆଡ଼େ ଗଲା? ସେମାନେ କହିଥିଲେ ଯେ ଏଠି ଯେଉଁ ଖର୍ଚ୍ଚ ବାର୍ଚ୍ଚ ଅଛି, ଏଠି ଦରି ପକାଯାଉଛି, ଉପରେ ମାଇକ୍ ଲାଗିଛି, ଟେଣ୍ଟ ଲାଗିଛି, ଯେଉଁ ଜଳଖିଆ ଦିଆହେଉଛି, ଏସବୁ କଥା କ'ଣ ଆମେ କେଉଁଠୁ ଚାନ୍ଦା କରିକି ଦେମୁ? ଏଇ ଲୋକଙ୍କର ପଇସାକୁ ଆମେ ଦେମୁ। ସେତେବେଳେ ପ୍ରତିବାଦ କରିଥିଲେ, କିନ୍ତୁ ତାଙ୍କ କଥା ଶୁଣିଲେନି। ତତ୍କାଳୀନ BDO, ତତ୍କାଳୀନ ଜିଲ୍ଲାପାଳଙ୍କୁ ସେମାନେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ବାରମ୍ବାର ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଅଭିଯୋଗ କଲା ପରେ ମୁଁ ସେମାନଙ୍କୁ ନେଇକି ଯାଇକି ଏତେ ବଡ଼ ଲଢ଼େଇ କରିଥିଲି। ନହେଲେ ମାନ୍ୟବର ହାଇକୋର୍ଟକୁ ଆମେ ଯାଇଥିଲୁ ଏବଂ ମାନ୍ୟବର ହାଇକୋର୍ଟ ରାୟ ଦେଇଥିଲେ କଲେକ୍ଟରକୁ, ସମସ୍ତ କାଗଜପତ୍ର ତନିଖି କରିକି 4 ମାସ ଭିତରେ ଏମାନଙ୍କୁ ନ୍ୟାୟ ଦିଅ। ଯାହା ହଉ, ଜିଲ୍ଲାପାଳ ଟିକେ ବିଳମ୍ବ କରିଛନ୍ତି। ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ, ଜିଲ୍ଲାପାଳ ଟିକେ 6 ମାସ 4 ମାସ ଚାଲିଗଲା, ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ଥିଲେ। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଆଜି ନ୍ୟାୟ ପାଇଛୁ। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମ ଗ୍ରାମବାସୀଙ୍କ ତରଫରୁ, ଭତ୍ତା ହିତାଧିକାରୀ ତରଫରୁ ଏବଂ ମାନ୍ୟବର ହାଇକୋର୍ଟ ରାୟକୁ ମଧ୍ୟ ସ୍ୱାଗତ କରୁଛୁ। ତା ସହିତ ଧନ୍ୟବାଦ ଜଣାଉଛୁ ମାନ୍ୟବର ସାଂସଦ ରବିନାରାୟଣ ବେହେରା। ସେ ବହୁତ ଉଦ୍ୟମ କରିକି ଜିଲ୍ଲାପାଳଙ୍କୁ ପ୍ରକୃତ ତଥ୍ୟ ଦେଇକି ସେ ଏ କଥାକୁ ସଫଳ କରିଛନ୍ତି।
ଆଉ ଗୋଟେ କଥା ଯଦି କହିବା ଶ୍ରୀଯୁକ୍ତ ସାମଲ, ଯେତେବେଳେ ବୟୋବୃଦ୍ଧ ଲୋକଙ୍କ କଥା କହିବା, ସିନିୟର ସିଟିଜେନଙ୍କ କଥା କହିବା, ଯେତେବେଳେ ସେମାନଙ୍କୁ ସମ୍ମାନର କଥା ସରକାର କହୁଛନ୍ତି, ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନ ସରକାର କୁହନ୍ତୁ, ଯେ ଅଗ୍ରାଧିକାର ଦିଆଯାଉ ବୟୋଜ୍ୟେଷ୍ଠମାନଙ୍କୁ, ତେବେ ବୟୋଜ୍ୟେଷ୍ଠମାନଙ୍କୁ ଏଇ ଯେଉଁ ହନ୍ତସନ୍ତ କରାଗଲା, ଏଇ ଯେଉଁ ଦୌଡ଼ାଗଲା, ଯେଉଁଭଳି ଭାବେ ସେମାନେ ଶାରୀରିକ ମାନସିକ ଚାପରେ ଅନଗ୍ରସର ହେଲେ, ତେବେ ଏ ନେଇ ଯେଉଁମାନେ ତତ୍କାଳୀନ ପ୍ରଶାସନିକ ବାବୁମାନେ ଥିଲେ, ଯେଉଁମାନେ ନାକୁନା କରିଥିଲେ, ଏହାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି?
ସେଇ ସମୟରେ ଯିଏ ଥିଲେ BSO Dharmendra Sahu suspend ହେଇକି ରହିଥିଲେ ଏବଂ ତାଙ୍କର ଉପରେ ମଧ୍ୟ ରିକଭରି କରାଯାଇଥିଲା, ଏତିକି ଟଙ୍କା ତମେ ଦିଅ ବୋଲି। ସେଟା ଯୋଉ ବିଞ୍ଝାରପୁର ବହୁତ ଭତ୍ତା ଦୁର୍ନୀତି ଉପରେ ତାଙ୍କ ବିରୁଦ୍ଧରେ ମଧ୍ୟ FIR lodge ହେଇଥିଲା, ଆପଣମାନେ ଜାଣିଥିବେ। ଏଟା ମଧ୍ୟ ବିଞ୍ଝାରପୁର ଗୋଟେ ଭତ୍ତା ଦୁର୍ନୀତି ଗୋଟେ ଇସ୍ୟୁ ହେଇଥିଲା। କିନ୍ତୁ ଆମର ଏଠି ଯେଉଁମାନେ ଭତ୍ତା ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଆମର ଏଠୁ ଗ୍ରାମସଭା କରାଗଲା। ସେ ଗ୍ରାମସଭାରେ ସବୁ ଅଧିକାରୀମାନେ ଆସିଥିଲେ, ସରପଞ୍ଚ ମାନେ ଆସିଥିଲେ, ବିଭିନ୍ନ ଭୁବନେଶ୍ୱର ମଧ୍ୟ ଟିମ୍ ଆସିଥିଲେ। ସେମାନେ ଆମଠୁ ଗୋଟି ଗୋଟି କରି ସବୁ ଖାତାପତ୍ର ଯାଞ୍ଚ କଲେ। ଯାଞ୍ଚ କଲା ପରେ ଦେଖିଲେ ଯେ ଏମାନଙ୍କର ଯେଉଁ ଗୋଟିଏ ଚିଠି ଠିକ୍ ବାହାରିଲା, ଆଉ ଗୋଟେ ଚିଠି ଜାଲ ବାହାରିଲା। ସେ ଜାଲ ଯେଉଁମାନଙ୍କର ହେଲା, ସେଥିରେ ଆମର 100 ଲୋକ ପାଇପାରିଲେନି ଏବଂ ମାଙ୍ଗରା ପଞ୍ଚାୟତଠୁ ଆରମ୍ଭ କରିକି ଏପଟେ ପ୍ରାୟ 1000-1200 ଲୋକଙ୍କର ଜାଲ ଗୋଟେ ଚିଠି ବାହାରିଲା। ଧର୍ମେନ୍ଦ୍ର ସାହୁ ଜାଲ କରିକି, ସବ୍ କଲେକ୍ଟର ଦସ୍ତଖତ ଜାଲ କରିକି ଗୋଟେ ସାଙ୍କସନ୍ କରିଦେଇଥିଲେ ଇଲେକ୍ସନ ପୂର୍ବରୁ। ତେଣୁ ତାହାର ମଧ୍ୟ ପଇସା ମିଳିପାରିଲାନି, କାରଣ ଜାଲ ଦସ୍ତଖତ ଦେଇପାରିଲେନି। ତେଣୁ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆ ପାଇଁ କଲେକ୍ଟର ଲେଖିଦେଇଛନ୍ତି, ତାଙ୍କର ଡିପାର୍ଟମେଣ୍ଟାଲ ଆକ୍ସନ୍ ନିଆଯିବ ଏବଂ ତାଙ୍କ ଚାକିରି କିଭଳି ଭାବରେ ବହିଷ୍କାର କରାଯିବ ସବୁଦିନ ପାଇଁ, ସେଥିମଧ୍ୟ ଜିଲ୍ଲାପାଳ ମଧ୍ୟ ଉପରକୁ ତାଙ୍କର କନଫିଡେନ୍ସିଆଲ ରିପୋର୍ଟ ଦେଇଛନ୍ତି। ଏବଂ ଏଇ ଲୋକଙ୍କର ଯେଉଁ କାଗଜପତ୍ର ଠିକ୍ ଥାଇକି ଯେଉଁ 169 ଲୋକଙ୍କର କାଗଜପତ୍ର କାହିଁକି ଦିଆଗଲାନି, ସେଥିପାଇଁ ମଧ୍ୟ ଭର୍ତ୍ସନା କଲେ ଜିଲ୍ଲାପାଳ ଏବଂ ତାଙ୍କୁ କହିଲେ ତୁରନ୍ତ 4 ମାସର ଭତ୍ତା ଟଙ୍କା ଦିଅ। କିନ୍ତୁ ଦୁଃଖ ଲାଗୁଛି, ଯେଉଁ 10-12 ଜଣ ଲୋକ ମରିଗଲେ, ସେ ସମୟରେ ବଞ୍ଚିଥିଲେ ସେ ପାଇଥାନ୍ତେ। ସେ ଲୋକ ଆଜି କାନ୍ଦିକି ଗଲେ, ସେମାନେ ଭତ୍ତା ଟଙ୍କା ପାଇପାରିଲେନି। ତାଙ୍କ ପରିବାର ଲୋକ କହିଲେ ମୋ ସ୍ତ୍ରୀ ତ ବଞ୍ଚିଥିଲା, କିମ୍ବା କ'ଣ ଜଣେ କହୁଛି ମୋ ସ୍ୱାମୀ ତ ବଞ୍ଚିଥିଲା, ମୋତେ କାହିଁକି ଦିଆଗଲାନି ସେ ଟଙ୍କା? ସେ ଟଙ୍କାର ଉତ୍ତର ସେ ସରକାର ଉତ୍ତର ସରକାରକୁ ମାଗିବୁ ଯେ ସେମାନଙ୍କ ଟଙ୍କା ପ୍ରକୃତରେ କାହିଁକି କେମିତି ସେମାନେ ପାଇବେ, ସେଥିପାଇଁ ବ୍ୟବସ୍ଥା।
ସିଏ ଗୋଟେ ବଡ଼ କଥା। ଯେତେବେଳେ ଭତ୍ତା ଦିଆଯାଇ ନଥିଲା, ସେତେବେଳେ ଭତ୍ତାକୁ ଅପେକ୍ଷା କରି କରି ଯେଉଁମାନଙ୍କର ହକକୁ ହାଇଜାକ୍ କରାଯାଇଥିଲା, ସେମାନେ ନିଜର ହକ୍ ପାଇବାକୁ ଶତ ଚେଷ୍ଟା କରିଥିଲେ, ଶେଷରେ ଇହଧାମ ତ୍ୟାଗ କରିଗଲେ, କିନ୍ତୁ ସେମାନେ ଭତ୍ତା ପାଇପାରିଲେନି। ତେବେ ଏଥିପାଇଁ ଦାୟୀ କିଏ ରହିବ? ତେବେ ନିଶ୍ଚିତ ଭାବେ ଦୀର୍ଘ ଦିନ ପରେ ହେଲେ ମଧ୍ୟ ନିଜର ହକ୍ ପାଇଥିବାରୁ ଅଞ୍ଚଳବାସୀଙ୍କ ମୁହଁରେ ଯାହା ଶୁଣୁଥିଲେ ନାନା ଖୁସି ରହିଛି। ତେବେ ଏଇଭଳି ଭାବେ ଯେ ଆଗକୁ ପ୍ରଶାସନିକ ଅଧିକାରୀମାନେ ନିଜକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଯୋଉ ବୟୋଜ୍ୟେଷ୍ଠ ମାନେ ରହିଲେ, ଏମାନଙ୍କୁ ନିଜର ହକ୍ ଦେବାକୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।